ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଶୈଳୀରେ ଚିକେନ୍ ଆଳୁ ଝୋଳର ରେସିପି ସେୟାର କରିବି, ଯାହାକୁ ବନେଇବା ବହୁତ ସହଜ, ବହୁତ ଜଲ୍ଦି ମଧ୍ୟ ହେଇଯିବ ଏବଂ ଗୋଟେ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିଯିବ। ଆଶା କରୁଛି ଏ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପି। ଏଥିପାଇଁ ମୁଁ 1 କିଲୋର ଚିକେନକୁ ଭଲ ଭାବରେ କ୍ଲିନ୍ କରିନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ ଆଉ 2 ବଡ଼ ଚାମଚର ସୋରିଷ ତେଲକୁ ଦେଇଛି। ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏହାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲାରେ ଏଠି ମୁଁ 2 ବଡ଼ ଚାମଚର ଅଦା ରସୁଣ ପେଷ୍ଟ, 2ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 2ଟି ବଡ଼ ସାଇଜ୍ର ଆଳୁ ଏବଂ ଗୋଟେ ଟମାଟୋକୁ ନେଇଛି। ତ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲକୁ ଏଠି ମୁଁ ଗରମ କରିବାକୁ ରଖିନେଇଥିଲି। ସେଥିରେ ଆମେ କିଛି ଗୋଟା ମସଲାକୁ ଦେଇଦେବା। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଆଭେଲେବୁଲ୍ ଥିବ, ଆପଣ ସବୁ ଦେଇପାରିବେ। ଗୋଟା ମସଲା ସବୁ ଫୁଟିଗଲା ପରେ ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମେ ଏଠି କରିବାନି। 2 ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ, ପିଆଜ ଏଠି ଆମର ହାଲକା ସଫ୍ଟ ହୋଇଯାଇଛି। ଏଥିରେ ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା ଏବଂ ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ କିଛି ଲୁଣ ଦେଇଦେବା। ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗୋଟେ ମିନିଟ୍ ପରେ ଟମାଟୋ ମଧ୍ୟ ଆମର ମେଲ୍ଟ ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସବୁକୁ ଆଡ଼୍ କରିଦେବା। କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଏବଂ ପିଆଜ ସହ ଚିକେନ୍ ଏବଂ ଆଳୁକୁ ଭଲ ଭାବରେ ଆମେ 2 ମିନିଟ୍ ପାଇଁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭଲ ଭାବରେ ଭାଜି ନେବା। ବିଲକୁଲ ଏଠି କଭର୍ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେଲା ପରେ ଦେଖନ୍ତୁ, ଚିକେନ୍ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରିବେ। ସବୁ ଗୁଣ୍ଡ ମସଲା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଏବଂ ଏହିସବୁ ମସଲାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ କଷି ନେବା। ଚିକେନକୁ କଷିବାର ଏବେ 5ରୁ 7 ମିନିଟ୍ ହୋଇଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଲା ପରେ ଚିକେନକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ନେଲା ପରେ ଏଥିରେ ଏବେ ଆମେ ପାଣିକୁ ଆଡ଼୍ କରିନେବା। ଏଠି ମୁଁ ସବୁ ମସଲାର ପାଣି ଥିଲା, ସେଇ ପାଣିକୁ ଆଡ଼୍ କରିନେଇଛି ଏବଂ ଏହି ପାଣିକୁ ମୁଁ ପ୍ରଥମରୁ ଟିକେ ଗରମ କରିନେଇଥିଲି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିବେ। ପାଣି ଦେଲା ପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଏଠି ଫୁଟିବାର 5 ମିନିଟ୍ ହୋଇଯାଇଛି। ଚିକେନ୍ ଏବଂ ଆଳୁ ଏଠି ଭଲ ଭାବରେ ମଧ୍ୟ ସିଝି ଯାଇଛି। ଅଧିକ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଅଳ୍ପ କିଛି କସୁରୀ ମେଥିକୁ ଦେଇଦେଇଛି। ଚିକେନ୍ ଏଠି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଆପଣମାନେ ତ ଦେଖିଲେ ନୂଆ ଶୈଳୀରେ କେଉଁଭଳି ଭାବରେ ଚିକେନ୍ ଆଳୁ ଝୋଳ ପ୍ରସ୍ତୁତ କରିବେ। ଏଇଭଳି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।